ଏତେ ବଡ ମେଡିକାଲ, ଆମେ ଯାଜପୁର ରୋଡରୁ ଦୌଡ଼ି ଦୌଡ଼ି ଆସିଛୁ ଯାଜପୁର ଟାଉନ ପର୍ଯ୍ୟନ୍ତ, କିନ୍ତୁ ଆମେ ବଞ୍ଚେଇ ପାରିଲୁନୁ ଆମ ଲୋକଙ୍କୁ ଆଜ୍ଞା।
ବଡ଼ ଡାକ୍ତରଖାନା କରିଛନ୍ତି, କିନ୍ତୁ ଭିତରେ କିଛି ନାହିଁ। ଖାଲି ନାଁକୁ ବଡ଼ ଡାକ୍ତରଖାନା। ଡାକ୍ତର ବାବୁମାନେ ଆସୁଛନ୍ତି, କିନ୍ତୁ ରୋଗୀଙ୍କୁ ଚିକିତ୍ସା ନ କରି ପଳାଉଛନ୍ତି। ଚିକିତ୍ସା କରାଇବାର ନାଁ ନାହିଁ। ଛାତିରେ ଯନ୍ତ୍ରଣା ହେଉଥିଲା, ତାକୁ ଭଲ କରିବାକୁ ବଡ଼ ମେଡିକାଲକୁ ଆଣିଥିଲେ ପରିବାର ଲୋକେ, କିନ୍ତୁ ଏଠି ଚିକିତ୍ସା ନ କରି କଟକକୁ ସ୍ଥାନାନ୍ତର କରିଦେଲେ। ରୋଗୀଙ୍କୁ ନେବାକୁ 2 ଘଣ୍ଟା ଅପେକ୍ଷା କରିବା ପରେ ବି ଆମ୍ବୁଲାନ୍ସ ନ ଆସିବାରୁ ରୋଗୀର ଜୀବନ ଚାଲିଗଲା। ଏତେ ବଡ଼ ଡାକ୍ତରଖାନା ହୋଇଛି, କିନ୍ତୁ ଭିତର ଫମ୍ପା। 2 ଘଣ୍ଟା ଅପେକ୍ଷା କରିବା ପରେ ଆସିଲାନି ଆମ୍ବୁଲାନ୍ସ, ଯାହାଫଳରେ ଅକାଳରେ ଚାଲିଗଲା ଜଣେ ଯୁବକର ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସୁଶାନ୍ତ କୁମାର ମଲ୍ଲିକ ନାମକ ଜଣେ ଯୁବକ, ଯାହାଙ୍କର ଛାତିରେ ଯନ୍ତ୍ରଣା ହେଉଥିଲା, ସେ ନେଇ ଯାଜପୁର ରୋଡ ଚିକିତ୍ସାଳୟରେ ଚିକିତ୍ସା ଅଭାବରୁ ତାଙ୍କୁ ପରିବାର ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଚିକିତ୍ସା ନିମନ୍ତେ। ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣି ଡାକ୍ତରଙ୍କୁ ଦେଖାଇବାରୁ ରୋଗୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାକୁ କହିଥିଲେ। ସୁଶାନ୍ତଙ୍କ ପେଟର ଯନ୍ତ୍ରଣା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ରୋଗୀକୁ କଟକ ମେଡିକାଲକୁ ନେବାକୁ ପ୍ରାୟ 2 ଘଣ୍ଟା ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ। ଆଉ ଆମ୍ବୁଲାନ୍ସ ନ ପହଞ୍ଚି ପାରିବାରୁ ରୋଗୀର ଜୀବନ ଚାଲିଗଲା।
କେଞ୍ଚୁଥିଲା ଯାଜପୁର ରୋଡ, ରାତିରେ ଆଣିଥିଲେ। ଯାଜପୁର ରୋଡ ବାଲା ରେଫର କରିଦେଲେ ଯାଜପୁର ଟାଉନକୁ। ଯାଜପୁର ଟାଉନ ନେଇକି ଗଲେ, ଏଠି ରେଫର କରିଦେଲେ କଟକ। ଏଠି ଆମ୍ବୁଲାନ୍ସ ପାଇଁ 2 ଘଣ୍ଟା 2.5 ଘଣ୍ଟା ଅପେକ୍ଷା କରି କରି ଗାଡି ପାଇଲେ ନେଇ ଭାଇ ମରିଗଲା। ଅବସ୍ଥା ଆଜ୍ଞା ଠିକ ନାହିଁ। ଏତେ ବଡ ମେଡିକାଲ, ଆମେ ଯାଜପୁର ରୋଡରୁ ଦୌଡ଼ି ଦୌଡ଼ି ଆସିଛୁ ଯାଜପୁର ଟାଉନ ପର୍ଯ୍ୟନ୍ତ, କିନ୍ତୁ ଆମେ ବଞ୍ଚେଇ ପାରିଲୁନୁ ଆମ ଲୋକଙ୍କୁ ଆଜ୍ଞା।
ତେବେ ଆମ୍ବୁଲାନ୍ସ ପାଇଁ 2 ଘଣ୍ଟା ଅପେକ୍ଷା କଲା ପରେ ବି ଆମ୍ବୁଲାନ୍ସଟି ଆସିପାରିଲାନି, ଯାହାଫଳରେ ସୁଶାନ୍ତଙ୍କୁ ବଞ୍ଚାଇ ପାରିଲେନି ପରିବାର ଲୋକେ। ତେବେ ଏଠି ପ୍ରଶ୍ନ ଉଠୁଛି କି ସରକାରଙ୍କ ତରଫରୁ ଆମ୍ବୁଲାନ୍ସ ସେବା ଯଦି ଗୁରୁତର ରୋଗୀଙ୍କ କାମରେ ନ ଲାଗେ, ତେବେ ଏସବୁ ଯୋଜନା କାହିଁକି ହୋଇଛି? କିନ୍ତୁ ରୋଗୀଙ୍କ କାମରେ ନ ଲାଗି ରୋଗୀଙ୍କର ଏଭଳି ମୃତ୍ୟୁ ହୋଇଯାଉଛି।
ଏଇ ଡକ୍ଟର ଅବହେଳାରୁ ରୋଗୀ ଆଜି ଜୀବନ ଚାଲିଯାଇଛି। ଅବ୍ୟବସ୍ଥା ସବୁ। 2.5 ଘଣ୍ଟା ପରେ ଆମ୍ବୁଲାନ୍ସ ଆସି ପହଞ୍ଚି। ରୋଗୀର ଏଠି କଣ ହବ ପରିସ୍ଥିତି? ବିନା ଚିକିତ୍ସାରେ ରେଫର କରିଦଉଛନ୍ତି, ଯାଅ କଟକ।
ସରକାରଙ୍କ ପକ୍ଷରୁ ଦୃଷ୍ଟି ଆକର୍ଷଣ କରିବା ସହିତ ଆମ୍ବୁଲାନ୍ସ କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ଦାବି କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଆମେ ଗରିବ ବୋଲି ଆମ ଭାଇ ଭଉଣୀମାନଙ୍କୁ କ'ଣ ଆମ୍ବୁଲାନ୍ସ ନେଇପାରିବନି? ଏ ଯୋଜନା ତାହେଲେ କାହା ପାଇଁ? ଏମିତି ଅନେକ ପ୍ରକାର ପ୍ରଶ୍ନ ଉଠୁଛି। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।